ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସମୟ, ଦୂରତା ଏବଂ ବେଗ ଆର ପାର୍ଟ 8 ଆରମ୍ଭ କରିବାକୁ ଯାଉଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ପାର୍ଟ 7ରେ ଗୋଟେ କ୍ୱେଶ୍ଚିନ୍ ମୁଁ ରଖିଥିଲି କମେଣ୍ଟ ସେକ୍ସନରେ, ତାକୁ ପ୍ରଥମେ ଦେଖିବା, ତାପରେ ଆଗକୁ ବଢ଼ିବା। ହଁ ପିଲା, କିଛି କମେଣ୍ଟ ଆସିଥିଲା କି ଅକ୍ଷର ଦେଖାଯାଉନାହିଁ, ହେଲା, ସେଇଟା ସତ କଥା। ଦେଖନ୍ତୁ, ଏଇଟା ଛୋଟ ଛୋଟ ଲେଖା ହେଇଛି। ଆକ୍ଚୁଆଲି କ'ଣ, ହ୍ୱାଇଟ୍ ବୋର୍ଡ଼ଟା ଟିକେ ଛୋଟ ଅଛି। ଯଦି ମୋର ଟାଇମ୍ ହୁଏ ହେଲା, ତାହେଲେ ମୁଁ ଟିକେ ବଡ଼ଟା ନେଇକି ଆସିବି। ଆଉ ବଡ଼ ବଡ଼ ଲେଖିବାକୁ କହୁଛନ୍ତି। ଦେଖନ୍ତୁ, ବଡ଼ ଲେଖିଲେ କ'ଣ ହେଉଛି କି ମୁଇଁ ମାନେ ଏକ୍ସପ୍ଲେନ୍ କଲାବେଳେ, ବତେଇଲା ବେଳକୁ ଟିକେ କ'ଣ ହେବ, ପେଜ୍ଟା ଟିକେ ଅଳ୍ପ ରହିବ। ତଥାପି କମେଣ୍ଟ କରିବାଟା ହିଁ ଭଲ, ବୁଝିପାରିଲେ? ମୁଁ ଚେଷ୍ଟା କରିବି ଲେଖିବା ପାଇଁ। ଚାଲନ୍ତୁ, ଏଇଟା ଦେଖନ୍ତୁ, କମେଣ୍ଟ ସେକ୍ସନରେ କ'ଣ ଦେଇଛି। ଜଣେ ପ୍ରତି ଘଣ୍ଟା ପ୍ରତି 25 କିମି ବେଗରେ 2.1/5 ଘଣ୍ଟା ଯାଇ ପୁଣି ଘଣ୍ଟା 22 କିମି ବେଗରେ 1/2 ଘଣ୍ଟା ଚାଲିଲା, ତେବେ ସେ ସମୁଦାୟ କେତେ ବାଟ ଚାଲିଲା? କାଲି ଏକ୍ସପ୍ଲେନ୍ କରାହେଇଛି, ବୁଝିପାରିଲେ? ଚାଲନ୍ତୁ। ଆଚ୍ଛା, ଏଇଟା 25 କିମି ଇଣ୍ଟୁ କାଲି ବତାଇଛି 2.1/5 ହେଲା, 25 ଇଣ୍ଟୁ, ଆଉ କ'ଣ କରିବେ, ଏଇଟା ଗୁଣିବେ, ଏପଟେ ଯୋଗ କରିବେ, ହେଲା। 5 ଦୁଗୁଣେ 10, 1 11, 11/5 ହେଲା। ମୁଁ ଏଇଟା କାଟି 5 1 5, 5 ପଞ୍ଚା 25, 11 ପଞ୍ଚା 55, ଏତିକି କିମି ପାଇଲେ ଗୋଟେ ଇଏରେ। ଦେଖିବା ଆଉ ଗୋଟେ କ'ଣ ପାଇବେ, କେତେ ଅଛି? 22, 22 ଇଣ୍ଟୁ କେତେ? 1/2 ହେଲା। 2 1 2, 2 11, 11 ଦୁଗୁଣେ 22 ନା, 11 1 11, ଏଇଟା ହେଲେ 11 କିମି, ବୁଝିପାରିଲେ? ଆକୁ କ'ଣ କରିବା, ଯୋଗ କରିଦିଅନ୍ତୁ, 55 11 କିମି ହେଲା, 66 କିମି ହେଉଛି ଆନ୍ସର୍ ଅଛି ପିଲେ, ଆପଣ ସିରେ ପାଇଯିବେ। ବୁଝିପାରିଲେ କେମିତି ହେଉଛି? ଓକେ, ଚାଲନ୍ତୁ ପାର୍ଟ 8ର 1 ନମ୍ବର କରିବା। ଦେଖନ୍ତୁ ପିଲେ, ପାର୍ଟ 8ର 1 ନମ୍ବର, ଅକ୍ଷର ଟିକେ ଦେଖାଯାଉଛି, ଟିକେ ବଡ଼ ବଡ଼ କରି ଲେଖା ହେଇଛି, ହେଲା। ଏମିତି ଛୋଟ ଯଦି ରହିବ କ୍ୱେଶ୍ଚିନ୍ଟା, ତାହେଲେ ମୁଁ ଟିକେ ବଡ଼ ବଡ଼ କରିବି, ଆଉ ଯଦି ବଡ଼ଟା ରହୁଛି କ୍ୱେଶ୍ଚିନ୍, ତାହେଲେ ଟିକେ ଛୋଟ ଛୋଟ ଲେଖିବି। ମୁଁ ତ ପଢ଼ି ଦେଉଛି, ହେଲା, ଆବାଜକୁ ଦେଖିକିରି କ୍ୱେଶ୍ଚିନ୍ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ଗୋଟିଏ ମଟର ହେଲା 210 କିମି ଦୂରତାକୁ 3 ଘଣ୍ଟା 30 ମିନିଟ୍ରେ ଅତିକ୍ରମ କରେ, ତେବେ ମଟରଟିର ବେଗ କେତେ? ପିଲେ, ବେଗର ସୂତ୍ର କ'ଣ ହେଇଛି ନା, ବେଗର ସୂତ୍ର ପକାଇ ଦିଅନ୍ତୁ। ବେଗ କ'ଣ? ଦୂରତା, ଏଇଟା ଛୋଟ ଛୋଟ ଲେଖା ହେଇଛି, ବାଇ ସମୟ, ହେଲା। ଏଇଟା ହେଉଛି ତାର ସୂତ୍ର କୁହାହେଇଛି। ଓକେ, ଆମର ଯେଉଁ ଅଛି 3 ଘଣ୍ଟା 30 ମିନିଟ୍, ମୁଁ ତାକୁ କ'ଣ କରିବି? 3 ଘଣ୍ଟା 30 ମିନିଟ୍, ଓକେ, ତାକୁ ମୁଁ ଲେଖିବି 3 ଘଣ୍ଟା 1/2 ଲେଖିବି ନା, ହେଲା। ଥରେ ଲେଖିଥିଲି 15 ମିନିଟ୍କୁ ମୁଁ 1/4 ଲେଖିଥିଲି, ବୁଝିପାରିଲେ? ଏବେ କ'ଣ କରିବି? 1/2 ଲେଖିଲି। ଏଇଥିପାଇଁ ଲେଖିଲି, ଯଦି ଆମେ 60କୁ ଦୁଇ ଭାଗ କରୁଛେ, ଗୋଟେ ଭାଗରେ 30 ପଡ଼ିଲା ନା, ବୁଝିହେଲାନି? ହେଲା, ମୁଁ ଯେତେବେଳେ 1/4 କରିଥିଲି, ଗୋଟେ ଭାଗକୁ 15 ମିନିଟ୍ ପଡ଼ିଥିଲା, ହେଲା, ବୁଝିପାରିଲେ ଏବେ? ତେଣୁକରି ମୁଁ ଏଇ ଯେଉଁ 1/2କୁ କ'ଣ ପାଇଁ ପକେଇଲି, ହେଲା, ଏବେ ବୁଝିପାରିଲେ? ଦେଖନ୍ତୁ, ଏବେ ଏଇଟା କ'ଣ ଗୋଟେ ମିଶ୍ର ଭଗ୍ନାଂଶ ତିଆରି ହେଇଗଲା, ହେଲା। 3.1/2, ଆକୁ ଯଦି ଆମେ କରିବା, 3 ଦୁଗୁଣେ କେତେ? 6, 6 1 7, 7/2, ଏତିକି ଆମେ ପାଇଲେ। ଏଇଟା ଆନ୍ସର୍ ନୁହଁ, ହେଲା। ଏବେ କ'ଣ କରିବା? ବେଗ କହୁଛି ଦୂରତା, ଦୂରତା କେତେ ଅଛି ନା 210 ବାଇ, ହେଲା, ସେ କହୁଛି ସମୟ କେତେ ହେଇଯାଇଛି? 7/2, ବୁଝିହେଲା? ଚାଲନ୍ତୁ, ଏବେ କ'ଣ କରିବା? ଦେଖନ୍ତୁ, 210 ଇଣ୍ଟୁ ଏଇ ଯେଉଁ ହରଣ ଅଛି ଗୁଣନ ହେଇଯିବ, ଏ 2ଟା ଉପରକୁ ଚାଲିଯିବ, 7ଟା ତଳକୁ ପଳେଇ ଆସିବ। ନା ବୁଝିହେଲାନି? ଏଠି ଦେଖନ୍ତୁ, ଏଇଟା କ'ଣ ହେଉଛି? ହେଲା, ମୁଁ ଏଇଟା କାଟିବି। 7 1 7, 7 ତିରିକି 21, ଏଠି ଯେଉଁ ଶୂନ ଅଛି, ବାସ୍ ହେଲା। ଏବେ କ'ଣ କରିବେ? ଏ ଦୁଇଟା ଗୁଣି ଦିଅନ୍ତୁ। ଶୂନକୁ ଶୂନ ରହିଲା, 2 ତିରିକି କେତେ? 6। 60 କିମି ଘଣ୍ଟା ପ୍ରତି। ନା ବୁଝିହେଲାନି? ବୁଝିପାରିଲେ ପିଲେ? ହଁ, ଯଦି ଏମିତି କରିବେନି, ଚାଲନ୍ତୁ ଆଉ ଥରେ କରିବା। ଯଦି ନାହିଁ ସାର୍, ଏଇଟା କରିବାନି, କ'ଣ କରିବା? ଦେଖନ୍ତୁ, ମୁଁ ଆଉ ଗୋଟେ ତରିକାରେ କରୁଛି। 210 କିମି ହରଣ ହେଲା କେତେ? 7/2। ଆପଣ ସେଭେନ୍ଥ କିମ୍ବା ଏଇଥରେ ପାଇଯିବେ ଏମିତି। ହେଲା, ଏଇଟା ଅଛି ଆମର, ଯଦି ହରଣ ଦେଇଛି, ଡିଭିଜନ ଦେଇଛି, ଡିଭିଜନକୁ ଆମେ ଇଏ କଲେ କ'ଣ, ଯଦି ଗୁଣନ କରିବା, ଏ ସଂଖ୍ୟାଟା ବଦଳିଯିବ। 2ଟା ଉପରକୁ ପଳେଇ ଯାଉଛି, 7ଟା ତଳକୁ ପଳେଇ ଯାଉଛି। ଏବେ ବୁଝିହେଲା? ବାସ୍, ଏବେ କାଟି ଦିଅନ୍ତୁ। 7 1 7, 7 ତିରିକି 21, ଏଇଟା 30, 30 ରହିଲା। ହେଲା କେତେ? 30 ଦୁଗୁଣେ 60 କିମି ଘଣ୍ଟା ପ୍ରତି। ଓକେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିବେ। ଅପସନ୍ ବିରେ ଆପଣ ପାଇଯିବେ। ବୁଝିପାରିଲେ ନା? କିଛି ନୁହଁ, ଟିକେ ଆଇଡ଼ିଆ, ବେଗ ଯାହା ଦେଇଛି, ସୂତ୍ର ଯାହା ଦେଇଛି, ସେଇଆ ପକେଇକି ମୁଁ କଲି। ଦେଖନ୍ତୁ ବୋଲେ 2 ନମ୍ବର, ଯଦି ଗୋଟିଏ କାର୍ 350 କିମି ଦୂରତାକୁ 2 ଘଣ୍ଟା ଅଧେ ମିନିଟ୍ ହେଲା 30 ମିନିଟ୍ରେ ଅତିକ୍ରମ କରେ, ତେବେ ମଟରଟିର ବେଗ କେତେ? ହେଲା, ଚାଲନ୍ତୁ, 2 ଘଣ୍ଟା ଅଧେକୁ ଆମେ 2 ଘଣ୍ଟା 30 ମିନିଟ୍, ଆକୁ ଆମେ କ'ଣ କରିବା? 2 ଘଣ୍ଟା ହେଲା, ଏତିକି କଲେ ବୁଝିପାରିଲେ? ଏବେ କ'ଣ କରିବା? ଏଇଟା 2 ଦୁଗୁଣେ 4, 4 1 5, 5/2 ହେଲା। ବୁଝିପାରିଲେ? ଏବେ ଆମର ଦୂରତା କେତେ ଅଛି? 350 ହେଲା, ହରଣ 5/2। ଏମିତି କରିବା ଭଲ ଲାଗିବ ନା ସେ ପ୍ରଥମେ ଯାହା କରିଥିଲେ ସେମିତି କରିବା? ହଉ, ଚାଲନ୍ତୁ। ଓକେ, ଏବେ କ'ଣ କରିବେ? 350 ଗୁଣନ ଆସିଗଲା, 2 ଏ ବଦଳିଯିବ। ହେଲା, ଆମର ଇନଭର୍ସ ଅଛି ନା, ବୁଝିପାରିଲେ? ଚାଲନ୍ତୁ, 5 1 5, 5 7 35 ହେଲା। ଏବେ କ'ଣ ହେବ? 7 ଗୁଣେ 14, 0, କେତେ? ଏତିକି କିମି ଘଣ୍ଟା ପ୍ରତି। ବୁଝିହେଲା? ଯଦି ଆଙ୍କୁ ଏମିତି କରିବେ, କେତେ? 350 ବାଇ 5/2, ତାକୁ କନଭର୍ଟ କରିବେ ଇଣ୍ଟୁ ହେଲା କେତେ? 2/5, ଏକା କଥା। ଏଠି କାଟିଦେବେ, 70 ଆସିବ। ହେଲା, ସେଇ 140 କିମି ଘଣ୍ଟା ପ୍ରତି। ଆପଣ ଯେମିତି କରିବେ ଆପଣଙ୍କ ଇଚ୍ଛା, ଚଏସ୍ is your. ହେଲା, ବୁଝିପାରିଲେ ନା? ଚାଲନ୍ତୁ, ଏଇଟା ଦେଖନ୍ତୁ, ଦୁଇଟା ଇଏରେ କରିଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବେ। ଯଦି ଏମିତି କରିବେ ଆପଣଙ୍କ ଇଚ୍ଛା, ସିକ୍ସ ସେଭେନ୍ଥ କିମ୍ବା ଏଇଥରେ ପାଇବେ ଏମିତି। ହେଲା, ଏଇଟା ବି ଅଛି, ୟୁନିଭର୍ସରେ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ପିଲେ, ଅପସନ୍ ଡିରେ ଆନ୍ସର୍ ପାଇଯିବେ। ବୁଝିପାରିଲେ? ଦେଖନ୍ତୁ, 3 ନମ୍ବର, ଗୋଟିଏ ବସ୍ 440 କିମି ଦୂରତାକୁ 5 ଘଣ୍ଟା 30 ମିନିଟ୍ରେ ଅତିକ୍ରମ କରେ, ତେବେ ମଟରଟିର ବେଗ କେତେ? ହେଲା, 5 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ମିନିଟ୍। ମୁଁ ଆକୁ କ'ଣ କରିବି? 5 ଘଣ୍ଟା 1/2 କରିଦେଲି। ଓକେ, ଏବେ କିଛି ନାହିଁ। ଚାଲନ୍ତୁ, ଦୂରତା ଅଛି କେତେ? 440 ହରଣ ହେଲା, ହରଣ ନା ହରଣ କେତେ? 1/2 ହେଲା। 5 ଦୁଗୁଣେ 10 ହେଲା, 10 ଏକ କେତେ? 11। 440 ହରଣ 11/2। ବୁଝିପାରିଲେ? 440 ଗୁଣନ ହେଲେ କ'ଣ ଏଇଟା ବଦଳିଯିବ, 2/11। ଏବେ କାଟି ଦିଅନ୍ତୁ, 11 1 11, 11 ଚଉ 44, ଏଇଟା ରହିଲା 0। ହେଲା, କେତେ ଆସିବ? 80 କିମି ଘଣ୍ଟା ପ୍ରତି ଅଛି ଏଇଠି ଅପସନ୍ ଏରେ ଆପଣ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ 4 ନମ୍ବର, ଗୋଟିଏ ଟ୍ରକ୍ 260 କିମି ଦୂରତାକୁ 6 ଘଣ୍ଟା 30 ମିନିଟ୍ରେ ଅତିକ୍ରମ କରେ, ତେବେ ମଟରଟିର ବେଗ କେତେ? ଚାଲନ୍ତୁ, 6 ଘଣ୍ଟା କେତେ ଅଧେ ହେଲା, ଆକୁ ଆମେ କ'ଣ କରିବା? ଏତିକି କଲେ ହେଲା, 6 ଦୁଗୁଣେ 12, 12 ଏକ କେତେ? 13, ସରି ପିଲେ, 13 ବାଇ 2 ହେଲା। ଆମର ଦୂରତା ଦେଇଛି କେତେ? 260 ବାଇ ହେଲା ଏତିକି। ଆଉ କ'ଣ କରିବା? 260 ଇଣ୍ଟୁ 2 ଉପରକୁ ପଳେଇଲେ 13 ତଳକୁ ପଳେଇ ଆସିବ, 13 ଏକ 13, 13 ଦୁଗୁଣେ 26, ରହିଲା ଏତିକି ହେଲା କେତେ? 40 କିମି ଘଣ୍ଟା ପ୍ରତି ଘଣ୍ଟାରେ କେତେ ଯାଉଛି ପିଲେ? ଅଛି ଅପସନ୍ ସିରେ ପାଇଯିବେ। ଯଦି ଆପଣ ଏମିତି କରିବେନି, 260 ହରଣ କେତେ? 13 ବାଇ 2 ହେଲା। 260 ଏଟା ହରଣ ଅଛି, ଗୁଣନ ହେଇଗଲେ ଏଟା ବଦଳିଯିବ 2 ବାଇ 13, 13 ଏକେ 13, 13 ଦୁଗୁଣେ 26, ରହିଲା 0, 20 ଦୁଗୁଣେ 40 କିମି ଘଣ୍ଟା ପ୍ରତି। ଆପଣଙ୍କ ଇଚ୍ଛା ଯେମିତି କରିବେ, ବୁଝିପାରିଲେ? ଓକେ, ଅପସନ୍ ସିରେ ଆପଣ ପାଇଯିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର ଟିକେ ଅଲଗା ଆସୁଛି। ଗୋଟିଏ ନୌକା ସ୍ଥିର ଜଳରେ ହେଲା 27 କିମି ଘଣ୍ଟା ପ୍ରତି ବେଗରେ ଗତି କରେ, ହେଲା ତାର ମିନିଟ୍ ବା ସେକେଣ୍ଡର ବେଗ କେତେ ହେବ? ବୁଝିପାରିଲେ? ଆମେ ଜାଣିଛେ ଘଣ୍ଟାକୁ ସେକେଣ୍ଡ କେମିତି କରାବ, କିମିକୁ କେମିତି କରାଯାଇବ, ମିଟର କେମିତି କରିବା। ଚାଲନ୍ତୁ ଆମେ ଦେଖିବା। ଆଚ୍ଛା, ଇଏ ଯେଉଁ ବେଗର ସୂତ୍ର ଆମେ ତ ଜାଣିଛେ, କ'ଣ ବେଗର ସୂତ୍ର କ'ଣ? ଦୂରତା ବାଇ କେତେ? ସମୟ। ଓକେ, ଚାଲନ୍ତୁ। ଆଚ୍ଛା, ଏଇ ଯେଉଁ 27 କିମି ଅଛି, ଆକୁ ଯେଉଁ ମିଟର କରିବା କେତେ ଆସିବ? 27 କିମିକୁ ଆମେ ମିଟର କରିବା, ହେଲା। ଆମେ 27କୁ କେଉଁଥିରେ ଗୁଣିବା? ହଜାରରେ ଗୁଣିବା, ହେଲା। କେତେ ଆସିବ? 27,000। ଯଦି ଏକ ଘଣ୍ଟାକୁ ଆମେ କ'ଣ କରିବା? ସେକେଣ୍ଡରେ ପରିଣତ କର, ଏଟା 60 ଇଣ୍ଟୁ 60 ହେଲା 3600 ହେଲା, ଏତିକି ସେକେଣ୍ଡ। ବୁଝିପାରିଲେ? ହେଇଗଲା, ଆମର ମିଳିଗଲା। ତା ମାନେ ଦୂରତା ଆମର ଅଛି 27,000 ବାଇ, ଓକେ, କାଟି ଦିଅନ୍ତୁ, ଶୂନକୁ ଶୂନ ଦୁଇଟା କାଟିଦେଲି। ଆଚ୍ଛା, ମୁଁ ଏଇଟା 3ରେ କାଟିବି, ଦେଖିବା। 3 1 3, 3 ଦୁଗୁଣେ 6। ଓକେ, କାଟିବାକୁ ଶିଖିବେ। 3 ନୂଆ 27, ଏଠି ଶୂନ ରହିଲା। ଓକେ, ଏଇଟା ହେଇଗଲା। ମୁଁ ବର୍ତ୍ତମାନ ସେଇ 3ରେ 3 ଚଉ 12, 4 ଆସିଲା, 3 ତିରିକି 9, ଏଠି ଶୂନ ଅଛି, ହେଇଗଲା। ଏଇଟା ମୁଁ 2ରେ କାଟିଦେବି, 2 ଦୁଗୁଣେ 4, 2 1 2, ଏଠି 1, ଏଠି 0 ହେଲା, 10, 2 ପଞ୍ଚା 10 ହେଲା। ଏବେ କେତେ? 15କୁ ଆମେ କ'ଣ କରିବା? 2ରେ ହରଣ କରିବା, 2 ସତା 14 ହେଲା। 1 ଓହ୍ଲେଇଛି, ଏଟା ହେଉଛି ଏ 1 କ'ଣ କରିବେ? ଉପରକୁ ନେଇଯିବେ, ଏଟା ତଳକୁ ପଳାଇବେ, ହେଲା। କେତେ ସମୟ କେତେ ଲାଗୁଛି? 7.1/2 ଅଛି। ଏ ଦେଖନ୍ତୁ, ଅପସନ୍ ଡିରେ ଆପଣ ପାଇଯିବେ, ଏଟା ହିଁ ଆନ୍ସର୍। କଷ୍ଟ ଲାଗୁଛି? କିଛି କଷ୍ଟ ନାହିଁ। ଆପଣ 27 କିମିକୁ ତାକୁ ମିଟର କରିବେ, ଏକ ଘଣ୍ଟାକୁ ସେକେଣ୍ଡରେ ପରିଣତ କରିକି ଯେମିତି ସୂତ୍ର ଦିଆହେଇଛି ସେମିତି ପକାଇକି ଆନ୍ସର୍ କରିବେ। ଚାଲନ୍ତୁ ଆଉ ଗୋଟେ କରିବା। ଦେଖନ୍ତୁ ପିଲେ, ସେଇ ପ୍ରଶ୍ନ କାଲି କିମିଟା ଚେଞ୍ଜ କରିଛି। ଗୋଟିଏ ନୌକା ସ୍ଥିର ଜଳରେ 18 କିମି ଘଣ୍ଟା ପ୍ରତି ବେଗରେ ଗତି କରେ, ତାର ମିନିଟ୍ ବା ସେକେଣ୍ଡର ବେଗ କେତେ? ଚାଲନ୍ତୁ, 18 ଘଣ୍ଟା ହେଲେ କେତେ? ଡାଇରେକ୍ଟ ମୁଁ ଆଉ ପକାଇବିନି। 18 ଘଣ୍ଟା is equal two କେତେ? 18,000 ମିଟର ହେଇଗଲା, କାମଟା କମ୍ପ୍ଲିଟ୍। 1 ଘଣ୍ଟା is equal two କେତେ ସେକେଣ୍ଡ? 360, 3600 ହେଲା ସେକେଣ୍ଡ ରହିଲା। ବୁଝିପାରିଲେ? ଚାଲନ୍ତୁ, ଏଇଟା ଡାଇରେକ୍ଟ କାଟିଦେବା। 18,600, ଶୂନକୁ ଶୂନ ଦୁଇଟା କାଟିଲି, ହେଲା। ତିନିରେ କାଟିଦେବା, ତିନି ଏକ, ତିନି ଦୁଗୁଣେ ଛଅ ହେଲା, ତିନି ଛଅକ 18, 60 ରହିଲା, ହେଲା। 12 ଏକ 12, 12 ପଞ୍ଚା କେତେ? 60। କେତେ? ଏତିକି ମି ବା ସେକେଣ୍ଡ ଅଛି। ଆପଣ ଅପସନ୍ ଏରେ ପାଇଯିବେ। ଦେଖନ୍ତୁ, ବୁଝିପାରିଲେ? କିଛି ନୁହଁ, ଏ ଗୋଟେ ଏଇ ଯେଉଁ କିମିକୁ ଅଛି ତାକୁ ମିଟର କରିବାର ଅଛି, 1 ଘଣ୍ଟାକୁ ସେକେଣ୍ଡ କରିବାର ଅଛି। ଏତିକି କରିକି ସୂତ୍ର ଯାହା ଅଛି, ଯଦି ଆପଣଙ୍କୁ କାଟିବାକୁ ଆସୁଛି କାଟିଦେବେ, ଆନ୍ସର୍ ପଳେଇ ଆସିବ, କିଛି ଅସୁବିଧା ନାହିଁ। ଓକେ, ଦେଖନ୍ତୁ ବୋଲେ 7 ନମ୍ବର, ଗୋଟିଏ ନୌକା ସ୍ଥିର ଜଳରେ 12 କିମି ଘଣ୍ଟା ପ୍ରତି ବେଗରେ ଗତି କରେ, ତାର ମିନିଟ୍ ବା ସେକେଣ୍ଡ ପ୍ରତିର ବେଗ କେତେ ଅଛି? ଏଇଟା ମୁଁ କମେଣ୍ଟ ସେକ୍ସନ୍ ରଖିଦେବି, ହେଲା, କମେଣ୍ଟ କରିକି ବତେଇବେ ଆନ୍ସର୍ କ'ଣ ହେବ। ଦେଖନ୍ତୁ, ଅପସନ୍ ଏରେ ଦେଇଛି 8 ମିଟର ସେକେଣ୍ଡ, ହେଲା ଏଇଟା। ଓକେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।